ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଖୁସିରେ ବି ଥାଉନ୍। ଆଉ ଆପଣମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଇଟା ହଉଛନ୍ ମୋର୍ ଜଇଁଟି, ଆମର୍ ଘରକେ ଆଇଛନ୍ ତ ବାସି ପଖାଲ ଅଛେ ବେଲେ ଦିଅ ବୋଇଲେ, ସକାଲେ ସକାଲେ ବାସି ପଖାଲ ଖାଉଛନ୍। ଆଉ ଦେଖୁନ୍, ଆମ୍ ପିଆଜ କରି ଖାଉଛନ୍, ଭଲ୍ ଲାଗ୍ସି। ତ ମୁଢ଼ି ପାଗ ବି କରିଛୁ, ନାଇଁ ଖାନ୍ ସେ, ତାକୁ ପଖାଲ ଦୁଇଟା ହେଲେ ମାଗିକିରି ଖାଇଲେ କେନ୍ତା ବଢ଼ିଆ ଲାଗୁଛେ। କେନ୍ତା ଲାଗୁଛେ ଗୋ ଜଇଁ? ହଁ, ନାଇଁ ଖାଉ। ମା କରିଛେ ଏଟା ମୁଢ଼ି ପାଗ, ମୁଢ଼ି ଖାଇମା ବୋଇଲା, ତ ଏଥିରେ ପିଆଜ, କଞ୍ଚା ଲଙ୍କା ଦେଇଛେ, ସୁରଷୋ ତେଲ୍ ଦେଇଛେ, ଲେମ୍ବୁ ଦେଇଛେ, ଆଉ ମା ଦେଇଛେ ମିକ୍ସଚର୍ ଟିକେ, ଆଉ ଆଲୁ ଚଣା ସିଝା ହେଇଥିଲା ସେଟା ବି ଦେଇକି ଲୁଣ ଟିକେ ବି ଦେଇଛେ। ବହୁତ ଟେଷ୍ଟି ଲାଗୁଥିଲା। ମାର୍କେଟର ଝାଲମୁଢ଼ି ବି ପୁରା ତଲ୍ ପଡ଼ିଯିବା। ଆଉ ମା ମାନଙ୍କର ହାତର ସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି। ମୋର୍ ମା ବି ଟିକେ ମୁଢ଼ି ପସନ୍ଦ କରସି, ଆଉ ମୁଇଁ ବି ବହୁତ ମୁଢ଼ି ଖାଇଟା। ମତେ ଅଲଗା ଜିନିଷ ଟିଫିନରେ ଯେତେ ଭଲ୍ ନାଇଁ ଲାଗେ, ମୁଢ଼ି ପାଗଟା ହେତେ ଭଲ୍ ଲାଗ୍ସି। ଆମର୍ ନିଜୁଲ୍ ବି ଖାଇସି, ତ ବାପ ପୁଅ ଲାଗି ଆମେ ଜାଣା ହଉ ବନେଇ ଦେସୁଁ। ଆଉ ନିଜୁଲ୍ ଆର୍ ମୁଇଁ, ମୋର୍ ଝିଅ ମୁଇଁ କରି ଖାଇସୁଁ, ମୁଢ଼ି ପାଗ ଟିକେ କରସୁଁ। ସେଟା ଖାଇଲେ ବି ମୁଢ଼ି ପାଗ ଟିକେ କରିକି ଖାଇଲେ ଯାଇକରି। ଆଉ ପଖାଲ୍ ଭାତ ତ ମୋର୍ ବହୁତ ଫେଭରେଟ୍, ହେଲେ କାଁ କରମି, ସକାଲୁ ଯଦି ଖାଇଦେମି ପଖାଲ୍ ଭାତ ବୋଲେ ଆରୁ କାମ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ, ଉଠି ବସି ବି ନା ପାରେ, ହେନ୍ତା ଲାଗ୍ସି ମତେ, କେନ୍ତା ଗୁଟେ ଲାଗିଯାଇସି। ତ ସେଥିର୍ଲାଗି ମୁଇଁ ପଖାଲ୍ ଭାତ ଟିକେ ଖାଇବାକେ କଧରି ଦେସି। ଆଲୁ ଭଜା, ପିଆଜ ହେଇଥିବା, ଟମାଟୋ ଭଜା ପଖାଲରେ ବହୁତ ଭଲ୍ ଲାଗ୍ସି। ଖରା ହଉଥିବା, ଗରମ ହଉଥିବା ବୋଲେ ଭଲ୍ ଲାଗ୍ସି, ଆଉ ବର୍ଷା ହେଲେ ନା ଭଲ୍ ଲାଗେ। ତ ମା ଝିଅ ଆମେ ମୁଢ଼ି ଖାଉଛୁଁ, ଆଉ ବାବୁ ତାର୍ ବାପାଟା ପିଠା କରିକିରି ଖାଉଛନ୍, ଆଉ ମୋର୍ ଜଇଁ ଇଆଡ଼େ ଖାଉଛନ୍ ପଖାଲ୍ ଭାତ୍। ସେ ବାସି ପଖାଲ୍ ମୁଇଁ ଖାଇମି, ଅଲଗାଟା ନାଇଁ ଖାଁ ବୋଇଲେ, ଆଉ ଏଟା ପଖାଲ୍ ଅଛି କାଁ ବୋଲି ସକାଲୁ ହେଟା ଆଇଲସିଲେ ଆଉ ଖାଉଛନ୍। ତ ଭିଡ଼ିଓକେ ପୁରା ଲାଷ୍ଟ ଦେଖିବେ। ମୁଇଁ କିଛି ରେସିପି ପତର ବି ଏଥିରେ ସେୟାର ନାଇଁ କରି, ଆଉ ଭିଡ଼ିଓ ଲମ୍ବା ବି ହେଇଯିବା। ତ ମୋର୍ ମାର୍ ସାଙ୍ଗେ ଟିକେ ଏଟା କମ୍ କମ୍ କରି ଭିଡ଼ିଓ କରୁଛନ୍। ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥା, କେନ୍ତା ଯେ ମତେ ପୁରା ଗୋଡ଼ ହାତ ପୁରା ପେନ୍ ହଉଛେ, ଅଥା ଅଥା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ସେଥିର୍ଲାଗି ମୁଇଁ କିଛି ଏନ୍ତା ରେସିପି ବି ସେୟାର ନାଇଁ କରବାର୍। ଆଉ ଟିକେ କରିଦେସି, ଆଉ ମୋର୍ ମା'କେ ତୁଇ କର୍ ବୋଲସି, ଯେନ୍ଟା ହେଲେ ଟିକେ କରିଦେମି ଆଉ ତୁଇ କର୍ ବୋଲସି ତାହାକେ, ତ ସେ କରି ପକାସି। ମତେ ବହୁତ କଧରା ଲାଗୁଛେ, ଆର୍ ମା ମାନେ ଆସିଛେ ବୋଲି ହେନ୍ତା ଲାଗୁଥିଲା କାଏଁ ସେ। ତ ଭିଡ଼ିଓ ଲାଷ୍ଟ ତକ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ସନ୍ଧ୍ୟା 6 ବାଜିଲାନ, ତ ଆମେ ଛାତକେ ଟିକେ ବୁଲି ଆସିଛୁ। ବହୁତ ଭଲ୍ ଲାଗ୍ସି ଏତ୍କି ଟିକେ ଛାତକେ ଆସଲେ। ଆଉ ଛାତକେ ଆସଲା ପରେ ଏଇଟା ଦେଖିଲି ମୋର୍ ମା କେତେ ଟାଙ୍କୁ ପୁରା ଶୁଖେଇଛେ, ଆମ୍ ଟାକୁଆ ଯେନ୍ ଏଇଟା ସବୁ ଶୁଖେଇଛେ। ଆର୍ ତାର ଗୋଟେ ଗିନାରେ ବି ଭରି ଭରି ରଖୁଛେ। ଏଇଟା କାଁ କରବା ଯେ, ତ ପଚରାମା ଚାଲୁନ୍। ଏଇଟା ସବୁ ବଡ ବଡ ଆମ୍ବ। ଆଉ ଦେଖୁନ୍, ଇ ଟାଙ୍କୁଟା ପୁରା ମୋର୍ ଏତେ ହଉଛେ ହାତରେ, ଦେଖୁନ୍ ପୁରା କେତେ ଲମ୍ବା ଟାଙ୍କୁଟା ହେଇଛେ ଯେ। ଆଉ ତାର ଆମ୍ବ କେଡ଼େ ଥିବା ଆପଣ ମାନେ ଜାଣି ପାରୁଥିବେ। ଯଦି ଟାଙ୍କୁଟା ଏତ୍କି ହେଲା, ତାର ଆମ୍ବ କେତେ ବଡ ଥିବା ଯେ। ତ ଏଟା ସବୁ ଭରିଛେ ଆର୍ ବହୁତ ମିଠା, ଆଉ ପୁରା ଏତେ ଭଲ୍ ଆମ୍ବ, ବଡ ବଡ ଆର୍ ବହୁତ ମିଠା ଆମ୍ବ। ତ ସେଥିଲାଗି ତାକେ ଟାଙ୍କୁ ଶୁଖେଇକରି ଏଇଟା ରଖିଛେ ଗଛ ଜଗାମି ବୋଲି। କାଁ କରିବୁ ଗୋ ମା ଏଇଟା?
ଏଟା ଆମ୍ବ ଗଛ ନେଇକି ଟାଙ୍କୁଆ ଆମ୍ବ ଗଛ ଜଗାମି। ଗଛ ମାନେ କାଟି କାଟିକି ଜଙ୍ଗଲ ରୋଡ ସାଇଡ ସବୁ ସଫା କରିଦେଲେ ଲୋକ। ବୋଇଲେ ଗଛ ଗୁଡ଼ା ଜଗାଲେ ମେଘ ଭଲ ଭାବେ ବର୍ଷିବା, ବୋଇଲେ ଧାନ ପାନି ଫସଲ ହେବା ବୋଇଲେ ସମସ୍ତେ ଖୁସିରେ ଖାଇମା ବୋଲି ଏ ଟାକୁ ଯାକ 10-12ଟା ରଖିଛେଁ, ଗଲେ ଜଗାମି। ପ୍ଲାଷ୍ଟିକ ଜରି ମାନଙ୍କୁ ଜଗେଇ ଦେମି, ବଢି ସାରିଲେ ନେଇକିରି ଗାତ ଖୋଲିକିରି ତାହିଁରେ ବସେଇ ବସେଇ ଦେମି।
ତୁଇ କେତେଟା ଗଛ ଜଗାଲୁନ?
ଏଟା 8ଟା 10ଟା ଗଛ ଜଗାଲୁନ, ଏଟା ଫେନ୍ 10-12ଟା ଟାଙ୍କୁଆ।
ତ ଏଇ ଗଛର ଆମ୍ କେବକେ ହେବା?
ମୁଇଁ ନାଇଁ ଖାଇଲେ ବି ମୋର୍ ପୁଅ ନାତି ମାନେ, ଇ ଝିଅ ମାନେ, ଇ ପୁଅ ମାନେ ନାଇଁ ଖାନ୍। ମୁଇଁ ଖାଇଲେ ଯାଇକି, ମୁଇଁ ମରିଗଲେ ଯାଇଥିମି। ଇମାନେ ମାନେ ତ ଖାଇବେ।
ମା, କାଣା କହିବୁ କାଁ କହିଦେ।
କାଣା କହିମି? ମୁଇଁ ବୁଢ଼ୀ ଲୁକ, ଯାହା କହିଲି କହିଲି, ଲାଇକ୍ କରବ, ସବସ୍କ୍ରାଇବ କରବ। ବୁଢ଼ୀ ଲୋକର କଥା ବାଉନବ ନାଇଁ ଗୋ ମା ବାପା ମାନେ। ଇଆଡ଼େ ଗଲେ ସିଆଡ଼େ ଗୁଡ଼ ପିଛିଲେ ଗଲା କି ଟୁଣ ପିଛିଲେ ଗଲା।
ସେୟାର କରବ।
ସେୟାର କରବ। ଆରୁ ମୁଇଁ କାଲ୍ ଯାଉଛେଁ, ହେଥିଲାଗି ସବୁ ମା ବାପା ମାନଙ୍କୁ ଏଟା ଜଣେଇ ଦଉଛେଁ ଆର୍ ଯାଉଛେଁ।
ତାପରେ ଏଇଟା ଉପରୁ ତଲକେ ପଲେଇ ଆସିଲୁ ଲାଇନ୍ ଆସ୍ଲା ପରେ। ଆଉ ମୋର୍ ମା ଏଟା କହେଲା, ଯୋଗ କର ଟିକେ, ଆଉ ତୋର୍ ପେଟ୍ ବାହାରି ପଡୁଛେ, ଏଥିର୍ଲାଗି ଅଥା ଅଥା ଲାଗୁଛେ କେଁ, ସେ ଟିକେ ମୋଟା ହେଇଯାଉଛୁ ଯେ ବୋଇଲେ। ଆଉ ସତ କଥା, ଘରେ ବସି ବସି ଖାଇବାର୍ ଲାଗି ବି ବହୁତ ମୋଟା ହେଇଯିବାର୍କେ ପଡୁଛେ। ତ ମୁଇଁ ବହୁତ ପ୍ରକାର କରିଥିଲି, ସବୁ ଭିଡ଼ିଓରେ ନାଇଁ ଦେଇନ। ଆଉ ଏଇଟା ମୋର୍ ମାର୍ ସାଙ୍ଗେ ମୋର୍ ମା ଟିକେ ଟିକେ ଶିଖଉଛେ, ଏନ୍ତା କର ଯେ ଗୋଡ଼ ହାତ ଟିକେ ଫ୍ରି ରହେବା, ଯେନ୍ ଗୋଡ଼ ହାତ ପେନ୍ ହଉଛେ ଏଟା ବୋଇଲା। ଆଉ ବହୁତ ଶିଖାସି, ହେତ୍କି ଏଜ୍ ହେଲେ ବି ସବୁ ଜିନିଷ୍ରେ ତାର୍ ବହୁତ ଶିଖବା, ଚାଲବାରେ ଶିଖାବା, ସବୁ ଜିନିଷ୍ ଶିଖାବା। ଆଉ ମୋର୍ ପାଖେ ଏଟା ବସିଥିଲା, ଆଉ ଏଟା ଯୋଗ କରି ସାରିଲା ପରେ ଭାଗବତ ଗାଇବୁ ବୋଇଲା। ତ ଆମର ଏକ୍ସରସାଇଜ ଇହାଦେ ପୁରା ସରିଗଲା। ଆଉ ମୋର୍ ମା ବି ଟିକେ ଟିକେ କରସି, ତାର୍ ଗୋଡ଼ ହାତ ଯେନ୍ ପେନ୍ ହେସି ହାତ ଗୋଡ଼ ଗଣ୍ଠି ମାନେ, ସେ ବି ଟିକେ ଟିକେ କରସି ଯେନ୍ତା ଜାନସି। ଆଉ ଆମେ ତ ଏନ୍ତା ଜାନି ନାଇଁ, ଯେନ୍ତା ଜାନି ସେନ୍ତା କରୁଛୁ। ମୋର୍ ମା କହୁଛେ ସବୁଦିନ କାଣା କରବୁ ମା?
3-4 ବଜେ ଉଠିବୁ, ଯୋଗ କରିବୁ, ଧ୍ୟାନ କରିବୁ, ଭଗବାନଙ୍କର ନାମ ନେବୁ, ଆର୍ ଦୁଇ ବେଲ ଭାଗା କରିବୁ ବୋଲେ ଦେହ ଶରୀର ଭଲ ରହିବା। ତାପରେ ଭାଗବତ ଗୋଟେ ଘେନ୍ କହିକି ଘେନଲା, ଦୁଇ ଅଧ୍ୟାୟ ଗାଇବୁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ବୈଠା କହୁଛି।
ମୋର୍ ମା କହୁଛେ ମୋଟା ହେଇଯାଉଛି ଆଉ ତୋର ପେଟ ବାହାରି ପଡୁଛେ, ତ ତୁଇ ଯୋଗ କର ବୋଲି ମତେ କହୁଛେ। ଆଉ ଆମଟା ସରିଗଲା। ଆଉ ତାରୁ ସିଆଡ଼େ ନିଜୁଲ ମୋବାଇଲ ଲଗେଇ ଦେଇକରି ଡ୍ୟାନ୍ସ ତାର ପ୍ରାକ୍ଟିସ କରୁଛେ ତାର। ଆଉ ଇହାଦେ ଚାଲୁନ୍ ଭାଗବତ ଟିକେ ପାଠ କର୍ମା, ତାରପରେ ଯେନ୍ଟା ମୁଇଁ କର୍ମି ଆପଣମାନଙ୍କର ପାଖେ ସେୟାର କର୍ମି। ତାଇ ପଧରା ଲାଗୁଛେ, ଦେଖମି ଯଦି କିଛି ହେବା ବୋଲେ ମୁଇଁ ଆପଣମାନଙ୍କ ପାଖେ ସେୟାର କର୍ମି, ନାହେଲେ ଯେନ୍ ଭିଡିଓ ଅଲଗା ପରେ କଣ୍ଟିନ୍ୟୁ କରିଦେମି। ମୋର୍ ମା କହେଲା ସବୁଦିନ ଏନ୍ତା ଟିକେ ସକାଲୁ ସନ୍ଧ୍ୟାରେ ଏକ୍ସରସାଇଜ କରବୁ ବୋଇଲା। ତ ଆମରଟା ସରିଗଲା ପରେ ଏଇଟା ମୋର୍ ମା କହେଲା ଭାଗବତ ଗାଇବୁ ଚାଲ ଶୁନମି ବୋଇଲା। ତ ଆଜିର ଭିଡ଼ିଓକେ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବା ନାଇଁ ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.